ହାତୀ ଦଳନରେ ସବୁକିଛି ହାରିଲେ ଅଭୟାରଣ୍ୟବାସୀ। ଆଶାର ଆଲୋକ ହେଲେ ବନପାଳ ବିଶ୍ୱ ମୋହନ ପାଢ଼ୀ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଦାତୁନାମା ସେକ୍ସନ ଅନ୍ତର୍ଗତ ଚକଲା ଅଞ୍ଚଳ। ମଙ୍ଗଳବାର ଦିନ ଥିଲା ସାଧାରଣ ଦିନ, କିନ୍ତୁ ସେହି ଦିନଟି ଅଭୟାରଣ୍ୟବାସୀଙ୍କ ଜୀବନରେ ଏକ ଭୟାବହ ସ୍ମୃତି ହୋଇ ରହିଗଲା। ସ୍ପଷ୍ଟ ଦିବାଲୋକରେ 27 ଟିକିଆ ହାତୀପଲ ଗାଁ ଭିତରକୁ ପଶି ଆସିଲେ। ମିନିଟ୍ରେ ମିନିଟ୍ରେ ଚୁରମାର ହୋଇଗଲା ଘର, ଚୁଲା, ଧାନହାଣ୍ଡି, ବାସନ। ଯେଉଁ ଘରଟି ଗତକାଲି ପର୍ଯ୍ୟନ୍ତ ଆଶ୍ରୟ ଥିଲା, ସେହିଠାରେ ରହିଗଲା କେବଳ ଭଙ୍ଗା ଦେୱାଲ ଓ ଭାଙ୍ଗିଥିବା ସ୍ୱପ୍ନ। ହାତୀପଲ ଛତିଶଗଡ଼ ଦିଗକୁ ଚାଲିଯିବା ପରେ ଦୃଶ୍ୟ ଥିଲା ହୃଦୟ ବିଦାରକ। ଖୋଲା ଆକାଶ ତଳେ ଅସହାୟ ମହିଳା ଓ ଶିଶୁ, ବୃଦ୍ଧ। ରାନ୍ଧିବା ପାଇଁ ଚୁଲା ନାହିଁ, ଖାଇବା ପାଇଁ ଧାନ ଚାଉଳ ନାହିଁ। ଦିନକ ଧରି ଅନେକ ପରିବାର ଅନାହାରରେ ରହିଥିଲେ। ସବୁଠାରୁ ବଡ଼ ଦୁଃଖ, ଜମିପଟ୍ଟା ନଥିବାରୁ ସରକାରୀ ସହାୟତା ମଧ୍ୟ ସେମାନଙ୍କ ପାଇଁ ଅସମ୍ଭବ। ଏମିତି ଦୁଃସ୍ଥିତିରେ ଲୋକଙ୍କ ମନରେ ପ୍ରଶ୍ନ, ଆମେ କଣ ଏତେ ଅଦୃଶ୍ୟ? ସେହି ଅନ୍ଧକାର ସମୟରେ ଆଶାର ଆଲୋକ ହୋଇ ପହଞ୍ଚିଲେ ବନପାଳ ଶ୍ରୀ ବିଶ୍ୱ ମୋହନ ପାଢ଼ୀ। କୌଣସି ଆଦେଶ ଅପେକ୍ଷା ନକରି କେବଳ ମାନବିକତାର ଆହ୍ୱାନରେ ସେ ଦାତୁନାମା ଗାଁକୁ ପହଞ୍ଚିଥିଲେ। ପୀଡ଼ିତା ପରିବାରମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ, ପିଇବା ପାଣି ଓ ରହିବା ପାଇଁ ଟେଣ୍ଟର ବ୍ୟବସ୍ଥା କରିଥିଲେ। ଯେଉଁଠି ସରକାରୀ କାଗଜ ଅଟକି ଯାଏ, ସେଠି ଜୀବନ ବଞ୍ଚାଇଲା ମାନବିକତା। ଆଖିରେ ଲୁହ ନେଇ ଗ୍ରାମବାସୀ କହୁଛନ୍ତି, ଆଜି ବିଶ୍ୱ ମୋହନ ସାର୍ ନଥାନ୍ତେ, ଆମେ ସାୟଦ ଭୋକରେ ରହିଯାଇଥାନ୍ତୁ। ବନପାଳ ବିଶ୍ୱ ମୋହନ ପାଢ଼ୀଙ୍କ ଏହି କାର୍ଯ୍ୟ କେବଳ ଏକ ଦାୟିତ୍ୱ ନୁହେଁ, ଏହା ମାନବିକତାର ଜୀବନ୍ତ ଉଦାହରଣ। ଆଜି ସେ ଅଭୟାରଣ୍ୟବାସୀଙ୍କ ପାଇଁ କେବଳ ଜଣେ କର୍ମଚାରୀ ନୁହେଁ, ଦୁଃଖ ସମୟରେ ଆସିଥିବା ଏକ ଦେବଦୂତ।
ନାଁ ହେଉଛି ବିଶ୍ୱ ମୋହନ ପାଢ଼ୀ। ମୁଁ ଦାତୁନାମା ୱାଇଲ୍ଡ ଲାଇଫ୍ ସେକ୍ସନର ଫରେଷ୍ଟର ଭାବରେ କାମ କରୁଛି। ଗତ କିଛି ଦିନ ହେଲା 23 ତାରିଖରୁ, ଜାନୁଆରୀ 23 ତାରିଖରୁ ହାତୀପଲ ଆମର ଅଞ୍ଚଳରେ 27 ଟିକିଆ ହାତୀପଲ ରହି ଆସୁଥିଲେ, ଯେନ୍ଟାକି ଦାତୁନାମା ୱାଇଲ୍ଡ ଲାଇଫ୍ ସେକ୍ସନର ଚକଲା ଏରିଆରେ ସେମାନେ ରହୁଥିଲେ। ଆଉ ଚକଲା ଭିତରେ ଗୋଟେ କରାଯାଇଥିବା ୱାଚ୍ ଟାୱାରକୁ ସେମାନେ କ୍ଷୟକ୍ଷତି କରିଛନ୍। ଗତ 23, 24 ତାରିଖରେ, 25 ତାରିଖରେ ବି ସେମାନେ କ୍ଷତି କରିଥିଲେ। କିନ୍ତୁ ଆମେ ତାକେ 24 ଘଣ୍ଟା ମନିଟର କରିଥିଲୁ, ତାକେ କଡ଼ା ନଜରରେ ଆମେ ରଖିଥିଲୁ। ଗତକାଲି ରାତିରେ ପ୍ରାୟ 11:30 ସମୟରେ ହାତୀପଲ ଆମର ଚକଲା ବିଟ୍ରୁ ବାହାରିକିରି ଛତିଶଗଡ଼ ବର୍ଡ଼ରକୁ ଲାଗିଥିବା ଦାତୁନାମା ଗାଁ ଭିତରକୁ ପ୍ରବେଶ କରିଥିଲେ। ଆଉ ସେ ଗାଁରେ ଥିବା 8 ଗୋଟି ଘରକୁ ସେମାନେ ନଷ୍ଟ କରିଛନ୍ତି, ଭାଙ୍ଗି ଦେଇଛନ୍ତି। ଆଉ ମାନ୍ୟ DFO ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ତତ୍ତ୍ୱାବଧାନରେ ମୋତେ ନିର୍ଦ୍ଦେଶ ଦେଲେ ଯେ ଅଞ୍ଚଳରେ ରିପୋର୍ଟ ଆଣିବା ପାଇଁ। ମୁଁ ଯାଇକି ସକାଳେ ଯାଇକି ଦେଖିଲି ଯେ ପ୍ରକୃତରେ ହାତୀପଲ କ୍ଷୟକ୍ଷତି କରିଛନ୍ତି। ଆଉ ଯେହେତୁ ସେ ଗାଁଟା ହେଉଛି ଏନକ୍ରୋଚମେଣ୍ଟ ଭିଲେଜ, ତାଙ୍କର ପାଖରେ କୌଣସି ପ୍ରକାର ରେକର୍ଡ଼ ଅଫ୍ ରାଇଟ୍ ନାହିଁ, ROR ଯେହେତୁ ନାହିଁ କିମ୍ବା କୌଣସି ପ୍ରକାର ପଟା ପର୍ଚା ନାହିଁ, ତେଣୁ ସେମାନଙ୍କ ଅନୁକମ୍ପାମୂଳକ ରାଶି ଦେବାଟା ସମ୍ଭବପର ହୋଇପାରିଲା ନାହିଁ। ତାଙ୍କୁ ଅନୁକମ୍ପା ଆପ୍ରେ ମଧ୍ୟ ଅପଲୋଡ଼ କରିହେଲା ନାହିଁ। କିନ୍ତୁ ଯେହେତୁ ମୁଁ ସେ ଅଞ୍ଚଳରେ କାମ କରୁଛି, ଜଣେ କର୍ମଚାରୀ ହିସାବରେ ତାଙ୍କର ପରିସ୍ଥିତିକୁ ହୃଦୟଙ୍ଗମ କରିକିରି ଡିପାର୍ଟମେଣ୍ଟ ତରଫରୁ ସେମାନଙ୍କୁ ଚାଉଳ, ଡାଲି, ତେଲ, ଲୁଣ ଠୁ ଆରମ୍ଭ କରିକିରି ସେମାନଙ୍କର ଖାଦ୍ୟ ସାମଗ୍ରୀ ପହଞ୍ଚାଇ ଦିଆଗଲା। ତାର ସଙ୍ଗେ ସଙ୍ଗେ ସେମାନେ ରହିବା ପାଇଁ 8 ଗୋଟି ତାରପୋଲିନର ମଧ୍ୟ ବ୍ୟବସ୍ଥା କରାଗଲା, ସେମାନେ ଯେମିତି ରହିବେ। ଛୋଟ ଛୋଟ ଛୁଆମାନଙ୍କ ପାଇଁ ବିସ୍କିଟ୍, ମିକ୍ସଚର୍ ଇତ୍ୟାଦି ବ୍ୟବସ୍ଥା କରାଗଲା। ଆମେ ଆହ୍ୱାନ କରୁଛୁ ଗାଁ ବାଲାଙ୍କୁ, ଯେହେତୁ ସେମାନଙ୍କର ପାଖରେ କୌଣସି ପ୍ରକାର ପଟା ନାହିଁ ଆଉ ସେମାନେ ଏନକ୍ରୋଚମେଣ୍ଟ କରି ରହିଛନ୍ତି, ତ ନିକଟସ୍ଥ ଗାଁକୁ ରେଭିନ୍ୟୁ ଏରିଆକୁ ପଳେଇ ଆସିଲେ ନିଶ୍ଚିତ ଭାବରେ ତାଙ୍କ ପାଇଁ ବି ମଙ୍ଗଳକର ହେବ ଏବଂ ବନ୍ୟଜନ୍ତୁଙ୍କ ପାଇଁ ବି ରାସ୍ତାଟା ଠିକ୍ ରହିବ, ସେଇଟା ମୁଁ ଭାବୁଛି।
ବାବୁ।
ହଁ, ତମର ନା କାଣା?
ମୋ ନାଁ ମକାରୁ ପହରି ଆଜ୍ଞା।
ହଁ।
ଘଟଣା ବେଲେ ହାତୀ ଆସିଲା ଆଜ୍ଞା।
ହଁ।
ହାତୀ ଆସିଲା ଯେ ଗହଳି ହାତୀ ଆମର ସାଇଡ୍ ନେ ଗଲା। ଆରୁ ଦୁଇ ପଟ ହାତୀ ଆମର ଘର ସୁତରେ ଆସିଲା। ଆର୍ ମୋର୍ ଘର ପହଲା ଭଙ୍ଗାଲା। ମୋର୍ ଘରକେ ଭଙ୍ଗାଲା, ତାର ପରେ ଆମେ ପଲାଇଲୁ। ପଲାଇଲା ପରେ ସବୁ ଯେତିକି ଘର ଆମର 10ଟା ଘର ଥିଲା, ସବୁ ଘରକେ ଭଙ୍ଗାଇଲା ଆଜ୍ଞା। ତାପରେ ଆମର ଫରେଷ୍ଟର ଆଜ୍ଞାକେ ଆମେ ଜଣାଇଲୁ। ଫରେଷ୍ଟର ଆଜ୍ଞାକେ ଜଣାଇଲୁ ଯେ ଆମକେ ଚାଉଲ, ଦାଲ, ନୁନ୍, ମିର୍ଚା ସବୁ, ବିସ୍କୁଟ ଫିସ୍କୁଟ ସବୁ ଏଇଟା ଆମକେ ଆଜ୍ଞା ଯୋଗାଇଛନ୍।
ସରକାରକେ କିଛି କହିବାକେ ଚାହିଁବ କାଏଁ?
ସରକାରକେ କିଛି କହବା ଲାଗି ଚାହୁଁଛୁ ଆଜ୍ଞା।
କାଣା କହିବାକେ ଚାହୁଁଛ?
ଆମକେ କିଛି ଆମକେ ଘର ଦିଅ, ଆମକେ ପକ୍କା ଘର ଦିଅ ବୋଲି କରି ଆମେ ସରକାରକେ କହବା ଲାଗି ଚାହୁଁଛୁ।
ଠିକ୍ ଅଛି। ହଁ, ତମର ନା କାଣା ଗୋ?
ସୁନାମତୀ।
ହଁ, କାଣା ହେଲା? ତମ ଘର ଭାଙ୍ଗିଛେ?
ହଏ, ଆମର ଘର ଭାଙ୍ଗିছে।
ହଁ, କେତେଟା ହାତୀ ଆଇଥିଲା, କାଣା ହେଲା ଟିକେ କହ।
ଦୁଇଟା ହାତୀ ଆସିଲା। ଦୁଇଟା ହାତୀ ଆସିକରି ଆମର ଘର ଭାଙ୍ଗିଦେଲା।
ହଁ, ତ ଘର ଭାଙ୍ଗିଲା ପରେ କାଣା କଲ?
କାଣା କମୁ ତା, ଆମେ ପଲେଇ ଗଲୁ। ସବୁ ଦେଲେ, ଚାଉଲ ଦେଲ, ନୁନ, ମିର୍ଚା, ତେଲ ସବୁଟା ଦେଲେ, ବିସ୍କୁଟ ଫିସ୍କୁଟ, ଚାଉଳ ଫାଉଲ ସବୁଟା ଦେଲେ।
ଠିକ ଅଛି।
ଆମର ଫରେଷ୍ଟର ଆଜ୍ଞା।
ଠିକ ଅଛି, ହଉ।
ନୂଆପଡ଼ାରୁ ସୁଶାନ୍ତ କୁମ୍ଭାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।